ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ, ବ୍ଲକ ଫୁଲବାଣୀ। ଆଉ ଫୁଲବାଣୀ ବ୍ଲକର ଆମର ଏଇଟା ଗଞ୍ଜୁଗୁଡ଼ା ଗ୍ରାମ ପଞ୍ଚାୟତ। ମୁଁ ହେଉଛି ସରପଞ୍ଚ ଆଲୋକ କହଁର। ଆଜି ଆମ ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହେଇଥିଲା, ଯାହାକି ବିଶେଷ କରି ଆମର ସ୍ୱଚ୍ଛତା ଉପରେ ଆମେ ପ୍ରାଧାନ୍ୟ ଦେଇଥିଲୁ। ତ ସେଇଠି ବି ବିଭିନ୍ନ ସମସ୍ୟା ଉପରେ ବି ଆଲୋଚନା ହେଇଥିଲା। ସେଇ ସମସ୍ୟା ଭିତରେ ଏକ ନମ୍ବର ସମସ୍ୟା ଆସିଲା ଯେ ଆମର ଗ୍ରାମ ପଞ୍ଚାୟତରେ ନେଟୱାର୍କ ନାହିଁ। ଗ୍ରାମ ପଞ୍ଚାୟତ କ'ଣ, ଆମ ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ମାନେ ଗ୍ରାମମାନଙ୍କରେ ମଧ୍ୟ ଜିଓ ନେଟୱାର୍କ କି ଆମର ବିଏସ୍ଏନ୍ଏଲ୍ ନେଟୱାର୍କ ଯେଉଁଟା ହେଲେ ବି ଠିକ୍ ଭାବରେ ପାଇପାରୁନି। ମୁଖ୍ୟ ଦାବି ଆମର ରହୁଛି ପ୍ରଶାସନକୁ ଯେ ଆମ ପଞ୍ଚାୟତରେ ଯେହେତୁ ଆମର ହେଡ଼କ୍ୱାର୍ଟରରୁ ଗୋଟେ 5-7 କିଲୋମିଟର ଦୂରରେ ରହୁଛି ଆଉ ନିୟରେଷ୍ଟ ବି ରହୁଛି, ସେଥିପାଇଁ ଆମ ପଞ୍ଚାୟତରେ ଗୋଟେ ଜିଓ ନେଟୱାର୍କଟେ ହଉ, ଯେଉଁଟାକି ସମସ୍ତେ ଉପକୃତ ହେଇପାରିବେ।
ଆପଣଙ୍କର ଆହୁରି କ'ଣ ଦାବି ରହିଛି ପଞ୍ଚାୟତର ଉନ୍ନତି ପାଇଁ?
ପଞ୍ଚାୟତର ଉନ୍ନତି ପାଇଁ ତ ଦାବି କହିଲେ ତ ଅନେକ ଅଛି। ଆମର ବର୍ତ୍ତମାନ ସୁଦ୍ଧା ଆମର କୌଣସି ଗ୍ରାମକୁ ମାନେ ପକ୍କା ରାସ୍ତାର ସଂଯୋଗୀକରଣ ହେଇପାରୁନାହିଁ। କାଦୁଅ ରାସ୍ତା ବି ଅଛି, ବର୍ତ୍ତମାନ ସୁଦ୍ଧା ଅଛି। ପଞ୍ଚାୟତର ସଫିସିଏଣ୍ଟ ଫଣ୍ଡିଂ ନଥିବା କାରଣରୁ ଆମେ ସେ ଯାକ ସବୁ ଯେତିକି ଅଛି ତାଙ୍କୁ ଆମେ ଫୁଲଫିଲ୍ କରିପାରୁନାହିଁ। ତ ସେଇ ହିସାବ କହିବାକୁ ଗଲେ ଆମର ଯେଉଁଟାକି ପାଣିର ସମସ୍ୟା ମଧ୍ୟ ରହିଛି। ଏବେ ବର୍ତ୍ତମାନ ବର୍ଷା ଦିନ ପଳାଇ ଆସିଲାଣି। ଆଜିର ବୈଠକରେ ଯାହା ଆଲୋଚନା କରାହେଉଥିଲା, ବିଭିନ୍ନ ନଳକୂପମାନଙ୍କ ମଧ୍ୟ ଗୋଳା ପାଣି ଆସୁଛି, ଯେଉଁଟାକି ଖାଇବା ମାନେ ପିଇବା ଉପଯୋଗ ହେଇପାରୁନି। ସେ ଯାକ ତାର ମଧ୍ୟ ସେଇ ଜଳର କେମିତି ନମୁନା ପରୀକ୍ଷଣ କରି ତାର ଉପରେ କିଛି ଯଦି ଆକ୍ସନ୍ ନିଆଯାଇପାରିବ, ତାହା ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଥିଲା। ଆହୁରି ଆମର ସଡ଼କ କଥା ହେଲା, ଆଉ ଆମର ସ୍ୱାସ୍ଥ୍ୟ କଥା ବି ଆଲୋଚନା କରାହେଇଥିଲା। ଆମର ପରିବେଶକୁ କେମିତି ସଫାସୁତୁରା ରଖିବା, ଟଏଲେଟ୍ ବ୍ୟବହାର ହେବ ସବୁ ଗାଁରେ। ଆଉ ଆମର ସ୍ୱାସ୍ଥ୍ୟ ବିଷୟରେ ଆମର ଏନ୍ଏମ୍ ମ୍ୟାଡ଼ାମ୍ ଯେଉଁ ଆସିଥିଲେ, ବିଶେଷ ଆଲୋଚନା କରିଥିଲେ, ଯେଉଁଟାକି ଆମ ଅଞ୍ଚଳରେ ବର୍ତ୍ତମାନ ମ୍ୟାଲେରିଆର ପ୍ରାଦୁର୍ଭାବ ବି ଧୀରେ ଧୀରେ କ'ଣ ବଢ଼ିବାରେ ଲାଗିଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ସେହି ସମୟରେ ଆମେ ଆମର ଯେଉଁ 5T ଅଧ୍ୟକ୍ଷ ଯିଏ ଭି.କେ. ପାଣ୍ଡିଆନ ଥିଲେ, ତାଙ୍କୁ ଆମେ ଦରଖାସ୍ତ ମାଧ୍ୟମରେ ଦେଇଥିଲୁ। ଦରଖାସ୍ତକୁ ଆଧାର କରିକି ତାଙ୍କେ ବି ଏପଟ ଏରିଆ ଆସିକି ସର୍ଚ୍ଚ କରିକି ଯାଇଥିଲେ, ନେଟୱାର୍କ କହିଥିଲେ, ଆଜି ପର୍ଯ୍ୟନ୍ତ ନାହିଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ହେଇପାରିନି।
ତ ବର୍ତ୍ତମାନର ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସରକାର, ତାଙ୍କୁ ବି ଆମର ଆଜି ଅନୁରୋଧ କରୁଛୁ କି ଆମର ପଞ୍ଚାୟତରେ ଗୋଟେ ଜିଓ ନେଟୱାର୍କଟେ ଦେଲେ ଆମର ଅଞ୍ଚଳବାସୀ ଉପକୃତ ହେଇପାରିବେ। ଏବଂ ଆପଣଙ୍କୁ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଜଣାଇବି।